ଯୁବକଙ୍କୁ କୁକୁଡ଼ା ଚୋରି କରିବା ପଡ଼ିଲା ମହଙ୍ଗା। କୁକୁଡ଼ା ଲୋଭରେ ପଡ଼ିଲେ ବାଘ ଯନ୍ତାରେ, ଯାହାର ଭିଡିଓ ହେଉଛି ଭାଇରାଲ। କୁକୁଡ଼ା ଚୋରାଇବାକୁ ଯାଇ ହରଡ଼ ଘଣାରେ ପଡ଼ିଲେ ଯୁବକ। କୁକୁଡ଼ା ଲୋଭରେ ବାଘ ଯନ୍ତାରେ ପଡ଼ିଗଲେ। ଏମିତି ଏକ ମଜାଦାର ଘଟଣା ଉତ୍ତରପ୍ରଦେଶର ବୁଲନ୍ଦ ସହରରେ ଘଟିଛି। ଚିତାବାଘକୁ ଧରିବା ପାଇଁ ଗ୍ରାମବାସୀଙ୍କ ସହ ମିଶି ବନ ବିଭାଗ ବଡ଼ ଯନ୍ତା ବସାଇଥିଲେ। ଯନ୍ତା ଭିତରେ କୁକୁଡ଼ା ବନ୍ଧା ଯାଇଥିଲା। କୁକୁଡ଼ା ଲୋଭରେ ଯୁବକ ଜଣକ ଯନ୍ତା ଭିତରେ ପଶିଥିଲା। ଏହି ସମୟରେ ଯନ୍ତା ବନ୍ଦ ହୋଇଯାଇଥିଲା। ଯୁବକ ଜଣକ ଯେତେ ଚେଷ୍ଟା କଲେ ବି ଯନ୍ତାରୁ ମୁକୁଳି ପାରିନଥିଲା। ଏହି ମାମଲା ବୁଲନ୍ଦର ସହର ବେସଣ୍ଡୁଆ ଗାଁର ବୋଲି ଜଣାପଡ଼ିଛି। କିଛି ଗ୍ରାମବାସୀ ଏହାର ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଏବେ ଏହା ବେଶ ଭାଇରାଲ ହେଉଛି। ବନ ବିଭାଗର ଜଣେ ଅଧିକାରୀ କହିଛନ୍ତି, ଆମକୁ ବାଘ ବିଷୟରେ ସୂଚନା ମିଳିଥିଲା। ଆମେ ଆମ ଟିମ୍ ସହିତ ଖୋଜିଲୁ, କିନ୍ତୁ ଯେତେବେଳେ ବାଘ ମିଳିଲା ନାହିଁ, ଆମେ ଏକ ଯନ୍ତା ଲଗାଇଥିଲୁ। ଯନ୍ତାରେ ଗୋଟିଏ କୁକୁଡ଼ା ଥିଲା ଏବଂ ଯେତେବେଳେ ବ୍ୟକ୍ତି ଜଣକ କୁକୁଡ଼ାକୁ ଧରିଲେ, ସେତେବେଳେ ଯନ୍ତା ବନ୍ଦ ହୋଇଯାଇଥିଲା। ଆମେ ସଙ୍ଗେ ସଙ୍ଗେ ତାଙ୍କୁ ଯନ୍ତାରୁ ବାହାର କରିଥିଲୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।